ବସ୍ତା ରେଳ ଷ୍ଟେସନର ଦକ୍ଷିଣ କେବିନ୍ ନିକଟରେ ଭୁବନେଶ୍ୱରରୁ ଦିଲ୍ଲୀ ଯାଉଥିବା ତେଜସ ରାଜଧାନୀ ଏକ୍ସପ୍ରେସର ଇଞ୍ଜିନରେ ଅଗ୍ନିକାଣ୍ଡ ଘଟିଥିଲା, ଯାହାପାଇଁ ବସ୍ତା ରେଳ ଷ୍ଟେସନର ଦକ୍ଷିଣ କେବିନ୍ ନିକଟରେ ଟ୍ରେନ୍ଟି ଦୀର୍ଘ ଦେଢ଼ ଘଣ୍ଟା ଅଟକି ରହିଥିଲା। ତେବେ ସୂଚନା ମୁତାବକ, ଗତକାଲି ଭୁବନେଶ୍ୱରରୁ ଏହି ଟ୍ରେନ୍ଟି ସକାଳ 10:36 ମିନିଟ୍ରେ ଛାଡ଼ି ନୂଆଦିଲ୍ଲୀ ଅଭିମୁଖେ ଯାଉଥିବା ବେଳେ ବସ୍ତା ଷ୍ଟେସନ ପହଞ୍ଚିବା ପୂର୍ବରୁ ଏହି ଅଞ୍ଚଳରେ ବର୍ଷା ପବନ ଆରମ୍ଭ ହୋଇଥିଲା। ଜୋର ପବନରେ ନଡ଼ିଆ ବାହୁଙ୍ଗା ଉଡ଼ି ଆସି ଟ୍ରେନ୍ ଇଞ୍ଜିନ୍ ଉପରେ ପଡ଼ିଥିଲା। ଫଳରେ ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଟ୍ରେନ୍ ଇଞ୍ଜିନ୍ ଉପରେ ନଡ଼ିଆ ବାହୁଙ୍ଗା ଜଳିବାକୁ ଲାଗିଥିଲା। ସମ୍ଭାବ୍ୟ ବିପଦକୁ ଦୃଷ୍ଟିରେ ରଖି ଟ୍ରେନ୍ର ଲୋକୋ ପାଇଲଟ ଟ୍ରେନ୍କୁ କେବିନ୍ ନିକଟରେ 2ଟା 4 ମିନିଟ୍ ବେଳେ ଅଟକାଇ ଦେଇଥିଲେ। ନିଆଁରେ ଜଳିଯାଇଥିବା ନଡ଼ିଆ ବାହୁଙ୍ଗା ସଫା କରିବା ପାଇଁ ରୂପସା ଷ୍ଟେସନରୁ ଟାୱାର ଗାଡ଼ି ଡକାଇ ଟ୍ରେନ୍ ଇଞ୍ଜିନ୍ରେ ଥିବା ବାହୁଙ୍ଗାକୁ ସଫା କରି ଟ୍ରେନ୍ର ସମସ୍ତ ସୁରକ୍ଷା ଯାଞ୍ଚ କରାଯାଇଥିଲା। ଆଉ ପରେ ଟ୍ରେନ୍ଟି ପୁଣି ବସ୍ତା ଷ୍ଟେସନ ଛାଡ଼ିଥିବା ଦେଖିବାକୁ ମିଳିଥିଲା। ଜଳେଶ୍ୱରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।